ଘରେ ରୋଷେଇ କରେ। କାଲି ଯୋଉ ଆସିନଥିଲା ପରିବା ଯୋଉ ଲମ୍ବା ଲମ୍ବା ଇଏ ଗୋଟା ନେଇ ମତେ କେଚି ଦେଲା।
ତୁ କାଇଁ ଛାତିର?
ତୁ
ତୁ ନ କବେ ମେଣ୍ଟାଲ।
ମା କ୍ଷୀର ଅନୁସାରେ ମାକୁ କହ, ତୁ ମୋର କୋଉଠି ବି କେଚି।
ମୁଁ ସିନା କାଲା, ମା କଣ କାଲା? ମୋ ମାକୁ କହିବେ ଯା, କାଲ କୋଉଠିକାର, କାଲ କୋଉଠିକାର।
ତୁ ଘୁଷୁରି।
ତୁ କାଲ।
ତୁ କାଲା।
ତୁ ଘୁଷୁରି।
ତୁ।
ରାବଣ ପାଟି ବନ୍ଦ କର, ବନ୍ଦ କର କହୁଛି।
ସବୁବେଳେ ମତେ ମାରୁଛି।
ଆରେ ଆରେ ଆରେ, ସେମାନେ ବୋଧେ ଆସିଯିବେଣି। ତମେ କାହିଁକି ଏମିତି ରାବଣ ପାଟି ଭଳିଆ ବିରକ୍ତ କରୁଛ? ମତେ ମୁଁ କିଛି ବୁଝିପାରୁନି।
ଆସନ୍ତୁ, କଣ ହେଇଗଲା? ସିଏ ତ ମତେ ଚିଡଉଛି, ମୁଁ ତ ତାକୁ ଚିଡଉଛି।
ଆଉ?
ହଉ ନା ଆଉ ବେଶୀ ମା, କିଏ ଆସିବେ?
ତତେ କହିଲି ପାଟି ବନ୍ଦ କର।
ହେଇ ତ ଆସିଗଲେ ଆଉ।
ସେମାନେ ବୋଧେ ଆସିଗଲେଣି। ଚଇତା, ତୁ ଯା, ମାର୍କେଟ ଯା, ମୁଁ ଜଳଖିଆ ପରାମର୍ଶ ଦେଇଛି, ତୁ ନେଇ ଆସିବୁ। ଆଉ ସାବି, ତୁ ଏଇଠି ଥା, ଆକାଶକୁ ମୁଁ ପଠେଇ ଦଉଛି। କୁଆଡ଼େ ଯିବୁନି। ଆରେ ଚଇତା, ଯାଉନୁ, ଯା କହୁଛି। ହଉ, ମୁଁ ଯାଉଛି, ତମେ
ହଁ ମା, ମୁଁ ପଳେଇବି।
ଆହୁରି ଦେଖେଇ ହଉଛି।
ଡ୍ୟାଡ୍, ଏଇଟା ହଉଛି ଆକାଶଙ୍କ କ୍ୱାର୍ଟର।
ବାহ, ଘରଟା ଛୋଟ ହେଲେ ବି ଖୁବ ସୁନ୍ଦର ଭାବରେ। ଆରେ ମା ନିକିତା, ତୋ ପସନ୍ଦ ଆଗରେ ତୋ ଡାଡ ଆଜି ହାର ମାନିଛି। ତୋ ପାଇଁ ତୋ ଡାଡ ଆଜି ଗର୍ବିତ।
ମୁଁ ଜାଣିଛି ଡାଡ୍, ମୋ ପସନ୍ଦକୁ ତମେ ନିଶ୍ଚୟ ପସନ୍ଦ କରିବ।
ଆରେ ମା।
ହେଲେ ଡ୍ୟାଡ୍, ଡିଏସପି ଅଙ୍କଲ କୁଆଡେ ଗଲେ?
ଆରେ ମା, ସେ ପୋଲିସିଆ ଲୋକ, ଚାରିଆଡେ ନଜର ପକେଇ ଆସୁଥିବେ। ତୁ ଗୋଟେ କାମ କର, ଆକାଶର ମାଙ୍କୁ ଖବର ଦେ, ମୁଁ ପୋଲିସ ଅଙ୍କଲକୁ ଫୋନ କରୁଛି।
ବାବୁ, ପ୍ରଣାମ।
ହଁ, ହେଲା ରେ ମା।
ବାବୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମାକୁ ଡାକି ଦଉଛି।
ନାଇଁ ନାଇଁ, ତମେ ରୁହ, ମୁଁ ବି ତମ ସାଙ୍ଗରେ ଯିବି। ମା ସେଠି ଏକୁଟିଆ ହଇରାଣ ହଉଥିବେ।
ବାହାଘର, ତୋ ଝିଅ ନିକିତାର ବାହାଘର। ନିକିତା ତା ମା ପରି ପୁରା ବୋକି। ତା ମା ଯେମିତି ଭାବୁଥିଲା ମୁଁ ନିକିତା ପାଇଁ ସବୁ କିଛି କରିଦଉଛି, ଠିକ ସେମିତି ନିକିତା ଭାବୁଛି ତା ଖୁସି ପାଇଁ ମୁଁ ଆକାଶ ସାଥିରେ ବାହାଘର କରିଦେବି। ନୋ ଚାଇ ନୋ, ବରଂ ଆକାଶ ସାଥିରେ ତୋର ବାହାଘର ହେଲେ ମୋ ରାସ୍ତା ସବୁଦିନ ପାଇଁ ସଫା ହେଇଯିବ। ଏ କଥା ତୁ ବୁଝିପାରିବୁନୁ ନିକିତା।
ନମସ୍କାର ସମୁଦି।
ନମସ୍କାର, ନମସ୍କାର। କଣ କହିଲ? କଣ କହିଲ ସମୁଦୁଣୀ? ଇଏ କି ଭାଷା? ମୁଁ ତୁମ ସମୁଦି ରାଘବ ସାମନ୍ତରାୟ, ନିକିତାର ବାପା, ଏ ସହରର ଜଣେ ଜଣାଶୁଣା ସମାଜ।
ହଁ, ଏକଥା ତ ମତେ ନିକିତା କହିସାରିଛି। ହେଲେ ଏବେକା ରାଘବ ସାମନ୍ତରାୟ ଯୋଉ 20 ବର୍ଷ ତଳ ରଘୁ ଦାଦା, ଏ କଥାଟା ମୁଁ ଏବେ ଜାଣିପାରୁଛି।
ରଘୁ ଦାଦା ସେ ପୁଣି କିଏ? ଆରେ ସେ ଚୋର ବଦମାସଟା ଅନେକ ଦିନ ଆଗରୁ ପୋଲିସ ଏନକାଉଣ୍ଟରରେ ମରିଯାଇ।
ଆଉ ତାକୁ ଏନକାଉଣ୍ଟରରେ ମାରିଥିବା ସେ ପୋଲିସ ଇନ୍ସପେକ୍ଟରଟା ନିଶ୍ଚୟ
ମଦନ ମାରାଣ୍ଡି। ମୁଁ ମୋ ମାର ଗୋଟାଏ ବୋଲି ଧନ। ମୋ ମା ମୋ ନାଁ ଦେଇଥିଲା ମା ଧନ। ପଇସା ନେମି ଯଦି କାମ କରିବି ସେତି, ଆଉ ମୋ ସାଙ୍ଗରେ ଯିଏ ଲାଗିବ ଶଳା ବାଡେଇ ଫଟେଇ ଦେବି ତା ହାଣ୍ଡି। ନାଁଟା ମୋର ମଦନ ମାରାଣ୍ଡି।
ଠିକ କହିଛନ୍ତି ଆପଣ, ଠିକ କହିଛନ୍ତି।
ଆଉ ଏ କଥା କେହି ନ ଜାଣିଲେ ମଧ୍ୟ ମୁଁ ଭଲ ଭାବରେ ଜାଣିଛି।
କଣ କହିଲେ ସମୁଦୁଣୀ? ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏଥିରେ ଅବୁଝା ହେବାର କଣ ଅଛି? 20 ବର୍ଷ ତଳେ ବିଶ୍ୱାମିତ୍ର ମହାପାତ୍ର ତମ କଳଧନ୍ଦା ବିଷୟରେ ଜାଣି ସାରିଥିଲା ବୋଲି ତମେ ତା ଘରେ ପଶି ଦିନ ଦ୍ୱିପହର ତାକୁ ମର୍ଡର କରିଦେଲ। ଆଉ ତା ସ୍ତ୍ରୀ ବିଚାର ଥାନାରେ ପହଞ୍ଚିଲା ବେଳେ ତମେ ଥାନା ଅଫିସରକୁ ଟଙ୍କା ଦେଇ ତା ସ୍ତ୍ରୀର ଇଜ୍ଜତକୁ ନେଇଗଲ, ଆଉ ଶେଷରେ ତା ସୁନା ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ। ଏ କଥାକୁ ମୁଁ ଭୁଲିଯିବି କେମିତି? ଆରେ କେମିତି ଭୁଲିଯିବି?
ଆରେ ରାଘବ ଭାଇ, ଆରେ ଇଏ ତ ସମୁଦୁଣୀ ଠିକ କଥା କହୁଛି। ଆରେ 20 ବର୍ଷ ତଳର କଥା ତ ସମୁଦୁଣୀ ଏ କଥା ଜାଣିଲା କେମିତି? ଆରେ କିଏ ତାକୁ କହିଲା ଏ କଥା?
ଏ
ମତେ କେହି କହିନି କି ମୋ କାଠାରୁ ଶୁଣିନି, ମୁଁ ନିଜେ ବିଶ୍ୱାମିତ୍ରଙ୍କ ସ୍ତ୍ରୀ।
ଆରେ ରାଘବ ଭାଇ, ତାକୁ ମତେ କୁଆଡେ ନେଇ ଆସିଲୁ? ଆରେ ମତେ ଯେମିତି ଲାଗୁଛି ଆଜି ମୋ ହାଣ୍ଡିଟା ଫାଟିଯିବ।
କିଛି ହବନି ଡିଏସପି। ନାଗୁଣୀ ଆଗରେ ବିଷଦନ୍ତ ପଡିଶା ବିଷଦନ୍ତ ଭାଙ୍ଗିବାଟା କାଇଦାଟା ଏ ରାଘବ ସାମନ୍ତରାୟକୁ ଭଲ ଭାବରେ ଜଣା।
ଠିକ କହିଲ ରାଘବ, 20 ବର୍ଷ ତଳେ ତମେ ସେ ନାଗୁଣର ବିଷଦାନ୍ତ ଭାଙ୍ଗି ଦେଇଥିଲ, ହେଲେ ଆଜି ସେ ବିଷଦାନ୍ତ ପୁଣି ଥରେ ଜନ୍ମ ନେଇଛି। ଆଉ ସେ କିଏ ଜାଣିଛ? ମୋ ପୁଅ ଆକାଶ ମହାପାତ୍ର।
ଆରେ ଏ ତ ଠିକ କଥା କହୁଛି। ଆରେ ଇଏ ଯଦି ଆକାଶ ଆଗରେ ସବୁ ସତ କଥା କହିଦିଏ, 20 ବର୍ଷ ତଳେ ତୁ ଆକାଶର ବାପାକୁ ମର୍ଡର କରିଥିଲୁ ଆଉ ମୁଁ ଏଇଟାକୁ ରେପ୍ କରିଥିଲି, ବୁଝିଲୁ? ଆକାଶ ଆମ ହାଣ୍ଡିକି ଫଟେଇ ଦବ। ଆରେ ଆକାଶ ଆସିବା ପୂର୍ବରୁ ଚାଲ ଆମେ ଏ ଜାଗା ଛାଡି ଚାଲିଯିବ, ଚାଲ।
ଡ୍ୟାଡ୍, ଏସବୁ କଣ କହିଗଲେ?
ଆରେ ମା, ଏମାନେ ରାଘବ ସାମନ୍ତରାୟ ଘରେ ବନ୍ଧୁ ବାନ୍ଧିବାକୁ ଡରୁଛନ୍ତି, କାରଣ ଏମାନେ ହେଉଛନ୍ତି ନୀଚ ସ୍ତରର ମଣିଷ। ତୁ ଗୋଟେ କାମ କରେ ମା, ତୁ ମୋ ସାଙ୍ଗରେ ଘରକୁ ଯିବା, ମୁଁ ତତେ ସେଠି ଗୋଟି ଗୋଟି କରି ବୁଝେଇଦେବି। ମା, ମୋ ସାଥିରେ ଘରକୁ ଯିବା।
ଡ୍ୟାଡ୍ ଏସବୁ କଣ କହିଯାଉଛନ୍ତି? ଆଣ୍ଟି ଏମିତି କଣ କହିଗଲେ? ମୁଁ କିଛି ବି ବୁଝିପାରୁନି। ନା, ମତେ ଲାଗୁଛି ମୋ ଡ୍ୟାଡ୍ ମତେ କଣ ନା କିଛି ଲୁଚଉଛନ୍ତି। ଆହାର ରହସ୍ୟ ମତେ ଖୋଜିବାକୁ ପଡିବ।
ତାପରେ ବି ଆକାଶ ତମକୁ କେବେ ମ୍ୟାରେଜ କରିବା ପାଇଁ ରାଜି ହବନି। ହଁ ଆକାଶ, ଆକାଶ, ତମେ ମତେ ଭୁଲିଯିବା ପାଇଁ ଚେଷ୍ଟା କର। ତମେ କଣ ଭାବିଛ ତମେ ମୋ ସହିତ ଏମିତି ପ୍ରେମ କରିବାର ନାଟକ କର, ମୁଁ ତମ ଉଦ୍ଦେଶ୍ୟ ଜାଣିପାରିବିନି?
ଆକାଶ, କଣ ମୋ ଉଦ୍ଦେଶ୍ୟ କହୁଛ? କଣ ମୋ ଉଦ୍ଦେଶ୍ୟ? ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା ସବୁ ବୁଝି ଅବୁଝା ହଉଛ? ତମେ ଭାବନି ତମେ ମୋ ସହିତ ଏମିତି ପ୍ରେମ ଅଭିନୟ କଲେ ମୁଁ ତମ ଡାଡିକୁ ଛାଡ଼ିଦେବି, ବଞ୍ଚାଇ ଦେବି? No, never. ମୁଁ ତାଙ୍କୁ କୋର୍ଟର କାଠଗଡ଼ାରେ ନିଶ୍ଚୟ ଠିଆ କରିବି।
କଣ କହିଲ? କଣ କହିଲ ଆକାଶ? ମୋ ଡାଡିକୁ ତମେ କୋର୍ଟର କାଠଗଡ଼ାରେ ଠିଆ କରିବ? ହେଲେ କଣ ପାଇଁ? କଣ ତାଙ୍କର ଅପରାଧ?
ସେ କେବଳ ମୋର ଶତ୍ରୁ ନୁହନ୍ତି, ସେ ସମାଜର ଶତ୍ରୁ। ସେ ଜଣେ କଳା ବଜାରୀ ମଣିଷ। Yes, he is a anti social person.
ନାଇଁ ଆକାଶ, ତମେ ସେମିତି କୁହନି। ତମେ ମୋ ଡାଡିକୁ ବୁଝିବାରେ ଭୁଲ କରୁଛ। ସିଏ ସେମିତି ଲୋକ ନୁହନ୍ତି, ସେ ଜଣେ ସମାଜସେବୀ।
ତାହେଲେ ମୁଁ କହିବି ତମେ ମତେ ମିଛ କହୁଛ, ତମେ ମୋ ସହିତ ପ୍ରେମ କରିବାର ନାଟକ କରୁଛ।
ନାଇଁ ଆକାଶ, ନାଇଁ, ତମେ ସେମିତି କୁହନି। ତମେ ମୋ ଡାଡିକୁ ଯାହା କହୁଛ ପଛେ କୁହ, ହେଲେ ମୋ ପ୍ରେମକୁ ତମେ ନାଟକ କୁହନି। ମୋ ପ୍ରେମକୁ କିଛି ଛଳନା ନାହିଁ, ମୋ ପ୍ରେମର କିଛି ସ୍ୱାର୍ଥ ନାହିଁ।
ଯଦି କୌଣସି ସ୍ୱାର୍ଥ ନେଇ ତମେ ମତେ ଭଲ ପାଉନଥିଲ, ତାହେଲେ ତମେ କୁହ ନିକିତା, ଆଜି ପର୍ଯ୍ୟନ୍ତ ତମେ ତମ ଡାଡିଙ୍କ ପରିଚୟ ଲୁଚେଇ ରଖିଥିଲ କାହିଁକି?
ମୁଁ ତମକୁ ସେ କଥା କେବେ ବି କେମିତି ବୁଝେଇବି? ହେଲେ ମତେ ବିଶ୍ୱାସ କର ଆକାଶ, ମୋ ଭଲ ପାଇବାରେ କିଛି ବି ଛଳନା ନାହିଁ। ମୁଁ ତମ ପାଇଁ ମୁଁ ସବୁ କିଛି କରିପାରିବି।
ଆରେ ବାহ, ତମେ ମୋ ପାଇଁ ସବୁ କିଛି କରିପାରିବ?
ହଁ ଆକାଶ।
ତମେ ମୋ ପାଇଁ ସବୁ କିଛି କରିପାରିବ? ତାହେଲେ ଠିକ ଅଛି, ତମେ ତମ ଡାଡିଙ୍କୁ ସୁଟ୍ କରିଦିଅ।
କଣ କହିଲ? କଣ କହିଲ ଆକାଶ? ମୁଁ ମୋ ଡାଡିଙ୍କୁ ସୁଟ୍ କରିଦେବି? କେମିତି ମୁଁ ମାରିବି?
ସବୁ କିଛି କରିପାରିବ। ତମେ ପରା ମତେ ଜୀବନ ଦେଇକି ଭଲ ପାଅ, ତାହେଲେ ତମେ ତମ ଡାଡିକୁ ମାରି ପାରିବନି କାହିଁକି?
ଏଥିପାଇଁ ମାରିପାରିବିନି ଯେ ସିଏ ହଉଛନ୍ତି ମୋ ଡ୍ୟାଡି।
ତାହେଲେ ଯୋଉ ଆଇନର ରକ୍ଷକ ହେଇ ମୋ ବାପାକୁ ମର୍ଡର କରାଯାଇଥିଲା, ସେଇ ଆଇନର ରକ୍ଷକ ହେଇ ମୁଁ ମୋ ଆଇନକୁ ଧୋକା ଦେବି କେମିତି? ମୋ ବାପାକୁ ଆଉ କେହି ନୁହଁ, 20 ବର୍ଷ ତଳେ ତମ ଡାଡି ନିଜେ ମାରି ଦେଇଥିଲେ। ଆଉ ଏକଥା ମୋ ବୋଉ ମତେ କହିଛନ୍ତି, ତମେ କୁହନି କି? ଏକଥା ଶୁଣି ସାରିଲା ପରେ ମୁଁ ତମ ମଥାରେ ସିନ୍ଦୁର ଦେବି କେମିତି?
ଠିକ ଅଛି ଆକାଶ, ତମ କଥା ଯଦି ସତ ହେଇଥିବ ତାହେଲେ ମୁଁ ନିଜେ ନିଜେ ମୋ ଡ୍ୟାଡିକୁ କୋର୍ଟର କାଠଗଡ଼ାରେ ଠିଆ ହେଇପାରିବି ଆଉ ଏ ସମାଜକୁ ଦେଖେଇଦେବି ଯେ ମୋ ଡ୍ୟାଡି ଜଣେ କଳା ବଜାରୀ ମଣିଷ, କଳା ବଜାରୀ ମଣିଷ।
ନିଆ ନିକିତା। ଆଉ ସେଇଦିନ ଏ ଆକାଶ ତମକୁ ତା ସଚ୍ଚା ପ୍ରେମିକ ବୋଲି ମାନିବ, ଆଉ ତମେ ତାର ସଚ୍ଚା ପ୍ରେମିକ ବୋଲି ସିଏ ତମକୁ ଗ୍ରହଣ କରିବ। ଆଉ ସେଇଦିନ ପର୍ଯ୍ୟନ୍ତ ତମ ସହିତ ପଦୁଟିଏ କଥା ହେବିନି କି ତମ ସହିତ ଦେଖା ବି କରିବିନି।